ହ୍ୟାଲୋ ଭାଇ, ନମସ୍କାର। ଦେଖନ୍ତୁ, ଆଜି ଗୋଟେ ଆମେ କଦଳୀର ନୂଆ ରେସିପି କରିବା। ଚାଲନ୍ତୁ, କଦଳୀ ଆମକୁ ଭଲ ଭାବରେ କାଟିଦେବା। ହାତରେ ତେଲ ଲଗେଇକି କାଟିବା, କାହିଁକି ହାତରେ କଷ ଲାଗିଯିବ ତ ସେଥିପାଇଁ। ଚାଲନ୍ତୁ, ତେଲ ଲଗେଇକି କାଟିବା। ଦେଖନ୍ତୁ, କଦଳୀ ନେଇଯାଇଛି। ଚାଲନ୍ତୁ, ଭଲ ଭାବରେ କାଟିଦେବା। ଦେଖନ୍ତୁ, ହାତରେ ମୁଁ ତେଲ ମାରିଦେଇଛି କଳା ପଡ଼ିବନି ବୋଲି। ଏମିତି କାଟିକି ଦେଖନ୍ତୁ, ଏଠି ମୁଁ ହଳଦୀ ପାଣି ଆଣିଛି। ହଳଦୀ ପାଣିରେ ପକାଇଦେବା ଆଗ। ଏମିତି ଥରେ ତାକୁ ପକାଇ ଦେଇକି ଭଲ ଭାବରେ ଚୋପା ଛଡ଼େଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚୋପା ଛଡ଼େଇଦେବା। ବେସର ଦେଇକି କରିବା। ଏଇ ସାଇଜର ଏମିତି ପତଳା ପତଳା କରି କାଟିଦେବେ। ଏମିତି କାଟିଦେବା କଦଳୀକି। କାହାର କଦଳୀ ତରକାରୀ ପସନ୍ଦ, ଆସନ୍ତୁ। ମୁଁ ନୂଆ ଆଜି ରେସିପି କରୁଛି। ଦେଖନ୍ତୁ, ମୁଁ ଏବେ ସବୁ କାଟି ସାରିଲିଣି। ଦୁଇଟା ଏଥିରେ ଆଳୁ ପକାଇଦେବା। ଆଳୁ ବି ଏମିତି ପତଳା ପତଳା କାଟି ପକାଇଦେବା। ଦେଖନ୍ତୁ, ଏମିତି କଟାକଟି ଆମେ ସରିଗଲା। ଚାଲନ୍ତୁ, ଆକୁ ଭଲ ଭାବରେ ଭାଜିବା। ଆମେ ବେସର ପାଇଁ ରସୁଣ ନେବା 4-5 ପୁଆ, ସୋରିଷ ନେବା, ଶୁଖିଲା ଲଙ୍କା 4-5ଟା ନେବା। ତାକୁ ଭଲ ଭାବରେ ମେନ୍ କରି ବାଟି ଆଣିବା। ବସେଇଲି, କଡ଼େଇ ଗରମ ହେଲାଣି। ଚାଲନ୍ତୁ, ସୋରିଷ ତେଲ ପକାଇବା। ସୋରିଷ ତେଲ କରିବା ଆମେ। ଗରମ ହେଇଗଲା ପରେ ସୋରିଷ ଟିକେ ପକାଇଦେବା। ଦେଖନ୍ତୁ, ସୋରିଷ ଫୁଟିଗଲେ ଆମର କଟା ହେଇକି ରଖିଥିବା ପରିବା ତାକୁ ପକାଇବା। ଭଲ ଭାବରେ ସେ ହଳଦୀ ପାଣିରେ ଧୋଇଦେବା, ତାକୁ ଛାଣିଦେବା। ତେଲ ଆମର ଗରମ ହେଲାଣି, ସୋରିଷ ଫୁଟିଲାଣି, ପକାଇଦେବା। ଫୁଟିବନି, ତାକୁ ଭଲ ଭାବରେ ଘାଣ୍ଟିଦେବା। ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁକି, ଲାଲ ପଡ଼ିବା ପାଇଁ। ଦେଖନ୍ତୁ, ଲାଲ ପଡ଼ିଗଲା, ଆର ସାଇଡ଼୍କୁ ଓଲଟେଇଦେବା। ଦେଖନ୍ତୁ, ବେସରଟାକୁ ଚିକଣିକି ବାଟି ଆଣିଛି। ଚାଲନ୍ତୁ, ଓଜାଡ଼ି ଦେବା। ଏବେ ଆଳୁ ଆମର କଦଳୀ ହେଇଗଲେ, ତେଣୁ ବେସର ଓଜାଡ଼ି ଦେବା। ତାକୁ ଭଲ ଭାବରେ କଷିବା। ବେସର ଓଜାଡ଼ି ଟିକେ ପାଣି ଦେଇଦେବା, ଟିକେ ଲଙ୍କାଗୁଣ୍ଡ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ଆଜି ପାଣି ଦେଇଦେବା। ସବୁ ମସଲା ପକାଇ ସାରିଲେ ଏବେ ପାଣି ଦେଇକି ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ପାଣି ଦେଇଦେବା। ଅଳ୍ପ କି ପାଣି ଦେବା, ବେଶୀ ପାଣି ଦେବା ନାହିଁ। ହଁ, କିନ୍ତୁ ଏବେ ବେସର ଫୁଟିଲେ ବିଲାତି କାଟିକି ଟିକ ଟିକ କରି ପକାଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତରକାରୀ ଆମର ସିଝି ଆସିଲାଣି। ଗୋଟେ ଆମ୍ବୁଲ ପକାଇଦେବା ବଡ଼ଟେ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଗୋଟେ ଛୁଙ୍କ ରେଡ଼ି କରିବା। ଆମର ଟିକେ ଖଟା ଖଟା ଲାଗିଲା, ଫିଟିଗଲାଣି। ତାକୁ ଚାଲନ୍ତୁ ଓଜାଡ଼ି ଦେବା କଂସାକୁ। ଦେଖନ୍ତୁ, କଂସାକୁ ଓଜାଡ଼ି ଦେବା। ଏବେ ଆମେ ଗୋଟେ ସାଧା କଡ଼େଇ ବସେଇବା। ଏବେ ଛୁଙ୍କ କରିବା। ସୋରିଷ ତେଲ ପକାଇବା, ଶୁଖିଲା ଲଙ୍କା ଦୁଇଟା ଖଣ୍ଡେ ପକାଇବା। ଦେଖନ୍ତୁ, ଲଙ୍କା ପକାଇ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ପକାଇଦେବେ। ଛୁଙ୍କଟା ହିଁ ତାର ଟେଷ୍ଟ।
ଫୁଟଣ ଟିକେ ପକାଇଦେବେ, ପଞ୍ଚ ଫୁଟଣ। ତାକୁ ଭଲ ଭାବରେ ଘାଣ୍ଟିବେ। କଟା ହେଇ ରଖିଥିବା ପିଆଜ ପକାଇବା। ତାକୁ ଭଲ ଭାବରେ ଏମିତି ଘାଣ୍ଟିବା। ଛୁଙ୍କଟା ଆସି ଟେଷ୍ଟ ବଢ଼େଇବ। ବେଶୀ ପିଆଜ ଲାଲ ନ କରି ଦରଦର ହେଇକି ପକାଇବେ। ଏବେ ଆମ ପିଆଜ ଟିକେ ଜରିଗଲାଣି। ଏବେ ଛୁଙ୍କ ପାଇଁ ଆମର ରେଡ଼ି ହେଇଗଲାଣି। ଆମେ ଯେଉଁ କଂସାକୁ ତାକୁ ଓଜାଡ଼ିଥିଲୁ, ତାକୁ ତା ଦେହରେ ଓଜାଡ଼ି ଦେବା, ଘୋଡ଼େଇ ଦେବା। ବାସ୍ନା ଉଡ଼ିଯିବ, ଘୋଡ଼େଇ ଦେବା। ଦେଖନ୍ତୁ, ଛୁଙ୍କ ହେଇଛି ବୋଲି ଆମ ଘରେ ସବୁ କାଶୁଛନ୍ତି କେମିତି। ଏବେ ଆମ ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ଓହ୍ଲେଇ ଦେବା। ରେଡ଼ି ହେଇଗଲାଣି, ଚାଲନ୍ତୁ କଂସାକୁ ଓଜାଡ଼ି ଦେବା। କଦଳୀ ଆଳୁ ବେସର ରେଡ଼ି ହେଇଗଲା ଆମ। ଦେଖନ୍ତୁ, ଆମ୍ବୁଲ ପଡ଼ିଛି, ଦେଖନ୍ତୁ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।